ଦିଲ୍ଲୀରେ ଚିନ୍ତା ବଢ଼ାଇଲା ବାୟୁ ପ୍ରଦୂଷଣ। କଟକଣା ସତ୍ତ୍ୱେ ଦିଲ୍ଲୀ ଏନ୍ସିଆର୍ରେ ଫୁଟିଲା ମାତ୍ରାଧିକ ବାଣ। ଦିଲ୍ଲୀରେ 386ରେ ପହଞ୍ଚିଲା air quality index. IIT Delhi, Gurgaon ଓ ନୋଏଡାରେ ମଧ୍ୟ ବଢ଼ିଲା AQI। ଚିନ୍ତା ଜାହିର କଲେ ଦିଲ୍ଲୀବାସୀ। ସାମ୍ନାକୁ ଆସିଲା ଚୀନର ଆଉ ଏକ ଚକ୍ରାନ୍ତ। ବିବାଦୀୟ ଅଞ୍ଚଳରେ 100ରୁ ଅଧିକ ଗାଁ ନିର୍ମାଣ କରୁଛି ଚୀନ। ସିକିମ୍ ଓ ଅରୁଣାଚଳ ପ୍ରଦେଶରେ କରୁଛି ଅନେକ ପ୍ରକଳ୍ପ। ଭାରତକୁ ସତର୍କ କରାଇଲା ଆମେରିକା ପ୍ରତିରକ୍ଷା ବିଭାଗର ରିପୋର୍ଟ। ଦବଦବା ସାବ୍ୟସ୍ତ କରିବା ଲାଗି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି ବେଜିଂ। ଲଘୁଚାପ ଆଣିବ ଶୀତ। ଆସୁଛି ଆଉ ଏକ ଲଘୁଚାପ। 9 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା। 10 ପରେ ବଢ଼ିବ ଶୀତ, କମିବ ରାତିର ତାପମାତ୍ରା। ଦାରିଙ୍ଗିବାଡ଼ିରେ ସର୍ବନିମ୍ନ ତାପମାତ୍ରା। ସବୁ ସସ୍ପେନ୍ସ ଶେଷ। କାଲି ବିଜେଡିରେ ଯୋଗଦେବେ ଦକ୍ଷିଣ ଓଡ଼ିଶାର ଆଦିବାସୀ ପୋଷ୍ଟର ବୟ। ସମର୍ଥକଙ୍କ ସହ ନବରଙ୍ଗପୁରରେ ଶଙ୍ଖ ଧରିବେ ହେଭିୱେଟ୍ ପ୍ରଦୀପ ମାଝୀ। ସ୍ୱାଗତ କରିବେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ରାଜ୍ୟ ନେତୃତ୍ୱ ପ୍ରତି ଅଙ୍ଗୁଳି ଉଠାଇ ଅକ୍ଟୋବର 22ରେ କଂଗ୍ରେସରୁ ଦେଇଥିଲେ ଇସ୍ତଫା। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। ଆସନ୍ତାକାଲି ବସିବ ସର୍ବଦଳୀୟ ବୈଠକ। ଭୋଟର ତାଲିକା ପ୍ରସ୍ତୁତି ସହ ନିର୍ବାଚନ ପ୍ରକ୍ରିୟା ବାବଦରେ ହେବ ଆଲୋଚନା। ବିଜେଡିରୁ ଯୋଗଦେବେ ବରିଷ୍ଠ ବିଧାୟକ ଦେବୀ ପ୍ରସାଦ ମିଶ୍ର। ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ଓ ସୁରୁଖୁରୁରେ ନିର୍ବାଚନ ସାରିବା ଉପରେ ଗୁରୁତ୍ୱ। ଖୋର୍ଦ୍ଧାରେ 100 ତଳକୁ ଖସିଲା ଦୈନିକ ସଂକ୍ରମଣ। 10 ଜିଲ୍ଲାରେ ଶୂନ, ଭୁବନେଶ୍ୱରରେ 50 ତଳେ। ଲୋକଙ୍କୁ ଧନ୍ୟବାଦ ଦେଲା ବିଏମ୍ସି। ରାଜ୍ୟରେ 170 ନୂଆ ସଂକ୍ରମିତ ଚିହ୍ନଟ। ଏପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା, ୟୁରୋପ ଏବଂ ଚୀନରେ ମାତିଛି ଡେଲ୍ଟା ଭାରିଆଣ୍ଟ। ଆତଙ୍କିତ ହେବାର କାରଣ ନାହିଁ, ବଢ଼ିଛି ଇମ୍ୟୁନିଟି। ଟି20 ବିଶ୍ୱକପ୍ ଆଜି ମୁହାଁମୁହିଁ ହେବେ ଭାରତ ସ୍କଟଲ୍ୟାଣ୍ଡ। ସନ୍ଧ୍ୟା 7ଟାରେ ଦୁବାଇରେ ହେବ ଟକ୍କର। ମ୍ୟାଚ୍ ଜିତି ସେମିଫାଇନାଲ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଫର୍ମରେ ଅଛନ୍ତି ଦୁଇ ଓପନର। ସେପଟେ ଭାରତକୁ ଟକ୍କର ଦେବାକୁ ତୟାର ଟିମ୍ ସ୍କଟଲ୍ୟାଣ୍ଡ।